ଦୀପ୍ତିରଞ୍ଜନ ସହିତ ମୋର ଲଭ୍ ଚାଲିଥିଲା 2 ବର୍ଷ ହେଲା। ଗତ 2 ତାରିଖ ଦିନ ଆମର କୋର୍ଟ ମ୍ୟାରେଜ୍ ସରିକି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ଲୋକ ରଖିଲେନି, କାଢ଼ିଦେଲେ। କହିଲେ, ତମେ ଯଦି ବାହା ହେଇଛ, ତମ ରାସ୍ତାରେ ତମେ ରୁହ। ବାନଣା ହେଇକି ଆମେ ଆସିକି 6 ତାରିଖ କାଲି ବାହାଘର ହେଇଥାନ୍ତା ଏଠି ଆଖଣ୍ଡଳମଣି ମନ୍ଦିର ଏଠି ବାହାଘର ହେଇଥାନ୍ତା। ବାଡ଼ୁଅ ପାଣି ଗାଧେଇକି ରହିଥିଲୁ। ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କ ଅବସ୍ଥାରେ ମୋତେ ପେଲିକି ପକେଇ ଦେଇ ତାଙ୍କ ପୁଅକୁ କିଡନାପ କରିକି ନେଇଗଲେ। ତାଙ୍କ ବାପା ମା ଆଉ ଚାରିଜଣ ପୁଅ ପିଲା। ତାଙ୍କ ସାଙ୍ଗରେ ତ ମୁଁ ରହିଥିଲି, 4 ଦିନ ହେଲା ରହିଥିଲି। କୋର୍ଟ ମ୍ୟାରେଜ୍ ପରେ ତାଙ୍କ ଘର ଲୋକ ତ ରଖିଲେନି, ଆମ ଘରେ ରହିଥିଲୁ। ଆମ ଘର ଲୋକ କହିଲେ, ହଉ, ଯଦି ରଖିଲେନି, ଯଦି କହିଲେ ବାହାନଣା କରିକି ରଖିବେ ବୋଲି। କାଲି ବାଡ଼ୁଅ ପାଣି ଗାଧେଇକି ବାହା ବିଧିକି ଗଲା ଭିତରେ କହିଲେ ପଇସା ଉଠିବା ଇଏରେ ଆମକୁ ପେଲା ଠେଲା କରି ତାଙ୍କ ପୁଅକୁ ଜୋର ଜବରଦସ୍ତ ଭିଡ଼ି ନେଇଛନ୍ତି। ଯାଉଥିଲି ଆସୁଥିଲି, ତାପରେ ରାଜି ରୁଜା ହେଲେ ଏମିତି କହିଲେ। ତାପରେ ଆସିକି ପଛରେ ବ୍ୟାଙ୍କ ପାଖରୁ ପୁଅକୁ କିଡନାପ କରି ଗଲେ, ନେଇଗଲେ। ମୁଁ ପଛରେ ଥିଲି। ମୋତେ ମୁଁ ଯେମିତି ବିରୋଧ କଲି, ମୋତେ ପେଲିକି ପକେଇ ଦେଇକି ତାଙ୍କ ପୁଅକୁ ମୁହଁ ପାଟି ଚୁବିକି ସବୁ ନେଇଗଲେ।
ଆଜ୍ଞା, କାଲି ଝିଅକୁ ବାହା ହେଇଥାନ୍ତେ ବୋଲି ଦୀପ୍ତିରଞ୍ଜନ ଦାସ କୋର୍ଟ ମ୍ୟାରେଜ୍ କରିଥିଲା। ଆମେ ଜାଣିଲା ପରେ ଆଖଣ୍ଡଳମଣି ବାହାଘର କରିବା ନେଇକି ଯାଉଥିଲୁ, ତାଙ୍କ ଘର ଲୋକ କିଡ଼ନାପ୍ କରିକି ନେଇକି ଗଲେ। ବାଡ଼ୁଅ ପାଣି ଗାଧେଇକିରି ବସିଛି। ଏଇନେ ବର୍ତ୍ତମାନ କ'ଣ କରିବ, କେଉଁଠି ରହିବ, କେମିତି କ'ଣ କରିବ? ପୁଅ ଘରକୁ ଯାଇଥିଲେ, ତାଙ୍କର କାଢ଼ିଦେଲେ। ସେ କହିଲେ, ତୁ ତୋର ବାହା ହେଇକି ତୁ ତୋର କେଉଁଠି ରହୁଛୁ ରହ, ଆଉ ଆମ ଘରେ ପୁରେଇବୁ ନେଇ ବୋଲି ଏମିତି କହିଲେ। ସିଏ ତାଙ୍କ ଲୁଗାପଟା ନେଇକିରି ସେ ପଳେଇ ଆସିଲା। ପୁଅ ଆସିକି କାଲି ବାହା ହେବା ପାଇଁକା ଯାଉଥିଲା। ବାହା ହେଇସାରିଲା ବାଦରେ ଯାଇକି ରହିଥାନ୍ତା ଘର ଭଡ଼ା କରିକି। ଆଉ 2 ବର୍ଷ କୋର୍ଟ ମ୍ୟାରେଜ୍ ହେଇନି, ଏଇ 2 ତାରିଖରେ କୋର୍ଟ ମ୍ୟାରେଜ୍ ହେଇଥିଲା। ଏଇ 2 ଦିନ 3 ଦିନ ଆମ ଘରେ ରହିଥିଲା ବା। ଆମ ଘରୁ ଆସିକି କାଲି ତୁଳସୀ ନଗରରେ ଆସିକି ଫ୍ରେଶ୍ ଫ୍ରାସ୍ ହେଇକି ରାମ ଯାଇକି ଯିବାକୁ ଆଖଣ୍ଡଳମଣି ମନ୍ଦିର ବାହାର। ସୁନା ମୁଦି, ସୁନା ଚେନ୍ ସବୁ ପିନ୍ଧିଛି, ପ୍ୟାଣ୍ଟ ସାର୍ଟ ବି ପିନ୍ଧିଥିଲା, ଅଳତା ଫଳତା ସବୁ ଲଗେଇଛି। ତା ମା ବଡ଼ ଏଠି ଯାଇକିରି ସେଠୁ ଚାରି ପାଞ୍ଚଟା ଟୋକା ରଖିକିରି ଭିଡ଼ିକିରି ନେଇକିରି ଗଲେ। କଟକ ଜଗତସିଂହପୁର ଯାଇଛନ୍ତି। ଏଠି ତାଙ୍କ ଘର ନାହାନ୍ତି। ଘରଠୁ ଆମେ ବସି ବସିକି ଆସିଲୁ, ଘର ବି ନାହାନ୍ତି। ଆଉ ସେ ତାଙ୍କ ଘର ବଳିଆ ପଣ୍ଡା, ମଙ୍ଗଳା ସାହି। ଏବେ ଦାବି କରୁଛୁ ମୋ ଝିଅକୁ କେମିତି ନ୍ୟାୟ ଦିଆଯାଉ, ମୋ ଝିଅ କେମିତି ରହିବ, କେମିତି କେଉଁଠି। ଆମେ ତ ଘର ପୁରେଇବୁନି ନା, ଆମେ ସାଇ ଘର ପୁରେଇବୁନି। ବାହାନଗା ହେଇଗଲା ପରେ କି ସେଠି ରହିବ, ଆସିକି ଯାଇକି ସେଠି ରହୁଛନ୍ତି। ଏଇଟା ଯାହାର ସମାଧାନ କରିକିରି ମୋ ଝିଅକୁ ନ୍ୟାୟ ଦେବେ ଆଉ।